ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଅଗରବତୀର ଡବଲ୍ ଷ୍ଟିକ୍ ମେସିନ୍ର ରିଭ୍ୟୁ ଆଣିବା ପାଇଁ। ତ ବର୍ତ୍ତମାନ ଆମେ ଅଛି ଭୁବନେଶ୍ୱର ଟଙ୍କପାଣି ରୋଡ ଏରିଆରେ। ଦେଖନ୍ତୁ, ଜଣେ ମହିଳା ଅଛନ୍ତି ଯିଏକି ଏଇ ଯେଉଁ ଡବଲ୍ ଷ୍ଟିକ୍ ମେସିନ୍ ରହୁଛି ଆକୁ ପକେଇଛନ୍ତି। ଫାର୍ଷ୍ଟ କ୍ଲାସ୍ ମେସିନ୍ଟା ଏତେ ଫାଷ୍ଟ କାମ କରୁଛି, ମୋ ଜୀବନରେ ଫାଷ୍ଟ। କିଛି ନାହିଁ ବା। ଆଜି ତାଙ୍କର ଟ୍ରେନିଂ ପିରିୟଡ଼ କେମିତି ଚାଲିବ, ଏଇ ଡବଲ୍ ଷ୍ଟିକ୍ ମେସିନ୍, ଏଇ ମେସିନ୍ର ପ୍ରଡକ୍ସନ୍ କାପାସିଟି କ'ଣ, ଆପଣମାନେ ପ୍ରଡକ୍ସନ୍ ଦେଖିଲେ ଚକିତ ହେଇଯିବେ। କାରଣ ଏଇ ମେସିନ୍ ଯେଉଁ ରେଟ୍ରେ ପ୍ରଡକ୍ସନ୍ କରୁଛି, ଆପଣ ପୂର୍ବ ମେସିନ୍ ତିନିଟା ଯାହା ପ୍ରଡକ୍ସନ୍ କରୁଥିଲା, ଇଏ ଗୋଟିଏ ମେସିନ୍ ତାଠୁ ବି ଅଧିକ ପ୍ରଡକ୍ସନ୍ କରୁଛି। ଦେଖନ୍ତୁ, ଯେଉଁ ମହିଳାଙ୍କ ଘରେ ଏଇ ମେସିନ୍ଟି ପଡ଼ିଛି, ଡବଲ୍ ଷ୍ଟିକ୍ ଅଗରବତୀ ମେସିନ୍, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପୁରା ନାଁଟା କ'ଣ ରହୁଛି?
ମୋର ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ରଞ୍ଜନା ସାହୁ ଆଉ ମୁଁ ଟଙ୍କପାଣି ରୋଡ଼ ବାସୁଆଘାଇରୁ କହୁଛି।
ଏଇଟା ହେଉଛି ବାସୁଆଘାଇ ଗାଁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଅଗରବତୀ ମେସିନ୍ ପକେଇଛନ୍ତି, ପ୍ରଥମ କରି ଡବଲ୍ ଷ୍ଟିକ୍ ମେସିନ୍ ଆପଣ ପକେଇଛନ୍ତି, ତ ଆପଣ ଏଇ ମେସିନ୍ ବିଷୟରେ ବା ଏଇ ବିଜନେସ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ମୁଁ ପ୍ରଥମେ ୟୁଟ୍ୟୁବ୍ ଦେଖିଲି, ମୋତେ ଟିକେ ଭଲ ଲାଗିଲା, ଉତ୍ସାହିତ ହେଲି। ମୁଁ ଦେଖିଲି ବାରମ୍ବାର, ମୁଁ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ଆଣିବା ପାଇଁ ଇଚ୍ଛା ହେଲା।
ଇଚ୍ଛା ହେଲା। ଏଇ ଅଗରବତୀ ବିଷୟରେ ଆପଣଙ୍କର କିଛି ଆଗରୁ ଏକ୍ସପିରିଏନ୍ସ ଥିଲା ନା ପୁରା ଫ୍ରେସର?
ନାଇଁ, ସେମିତି କିଛି ମୋର ନଥିଲା। ତାପରେ ଭିଡ଼ିଓ ଦେଖିକି ସମସ୍ତେ ଲୋକ, ଆମ ଓଡ଼ିଶାବାସୀ ଯେତେ ସବୁ ନେଇଛନ୍ତି, ଆଉ ସେମାନଙ୍କର ଦେଖିବା ପରେ ମୋ ମନରେ ଗୋଟେ ଆଗ୍ରହ ହେଲା ନବା, ଏମିତି କରିବା ପାଇଁକି।
ତ ମ୍ୟାଡ଼ାମ୍ ଏଇ ଯେଉଁ ନୂଆ କରି ଏଇଟା ପକେଇଛନ୍ତି, ତାଙ୍କର ବର୍ତ୍ତମାନ ଇନଷ୍ଟଲିଂ ସରିଛି। ତ ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦେବା। ଦେଖିବା, ଆପଣମାନେ ଯଦି ଏଇ ଡବଲ୍ ଷ୍ଟିକ୍ ମେସିନ୍ କିଣିବାକୁ ଇଣ୍ଟରେଷ୍ଟେଡ୍ ଥିବେ, ତ ଏଇ ମେସିନ୍ର ପ୍ରଡକ୍ସନ୍ କେମିତି ହେଉଛି ପ୍ରଥମେ ଦେଖିବା। ତାପରେ ଯେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି, ସେ କମ୍ପାନୀ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବି। ତା ବ୍ୟତୀତ ମ୍ୟାଡ଼ାମ୍, ଏଇ ଯେଉଁ ଅଗରବତୀ ଆପଣ ବନେଇବେ, ତ କମ୍ପାନୀ କ'ଣ କହିଛନ୍ତି, ଆପଣ ନିଜେ ବିକିବେ ନା ସେମାନେ କିଣି ନେଇଯିବେ?
ନାଇଁ, ବାଇବ୍ୟାକ୍ ରଖିଛନ୍ତି, ସେମାନେ ମାଲ ଦେବେ ଆଉ ନେବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମେସିନ୍ ସହିତ ଆପଣଙ୍କୁ ବାଇବ୍ୟାକ୍ ସର୍ଭିସ୍ ମଧ୍ୟ ମିଳୁଛି। ମାନେ ଆପଣମାନେ ଯାହା ବି ସବୁ ଧୂପକାଠି ତିଆରି କରିବେ, ଆପଣଙ୍କଠୁ କମ୍ପାନୀ କିଣି ନେଇଯିବ କେଜି ହିସାବରେ। ତ ପ୍ରଥମେ ଚାଲନ୍ତୁ ଦେଖିବା ଏ ମେସିନ୍ର କ'ଣ ସବୁ ଫିଚର୍ସ ରହିଛି, କେମିତି ଅପରେଟ୍ ହେଉଛି, କେମିତି ପ୍ରଡକ୍ସନ୍ ହେଉଛି, କେତେ କାପାସିଟି ରହୁଛି ମେସିନ୍ର। ତାପରେ ଆମେ କମ୍ପାନୀ ବିଷୟରେ ଆଉ କିଛି ତାଙ୍କର ବିଜନେସ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ବର୍ତ୍ତମାନ ସାର୍ କୁହନ୍ତୁ, ମାନେ କେମିତି କ'ଣ ଭାଗ ଅଗରବତୀ ବନେଇବାର?
ଆମର 1 କେଜି ପ୍ରିମିକ୍ସ ପାଉଡର ନେବେ, ତାতে 100 ଗ୍ରାମ ଅଠା ଦେବେ।
100 ଗ୍ରାମ ଅଠା। ତ ମିଶାନ୍ତୁ। ଦେଖନ୍ତୁ, ଇଏ ହେଉଛି ପ୍ରିମିକ୍ସ ପାଉଡର, 1 କେଜିରେ 100 ଗ୍ରାମ ଅଠା ମିଶା ହେଲା। ତାପରେ ଆଉ କ'ଣ ମିଶାଇବାକୁ ପଡ଼ିବ?
ଆଉ କିଛି ନାହିଁ, ତାପରେ ଆପଣ ପାଣି ଦେଇପାରିବେ।
ପାଣି ଦେବେ, ଗୋଳେଇକି ପାଣି ଦେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମକୁ ଟ୍ରେନିଂ ସମୟରେ ତ କିଲେରେ ଏଇଟା ଯାହା ତା ଅଠା ମିଶିଲା, ତାକୁ ଗୋଳା ହେଲା ଏବଂ ଏହାକୁ ପାଣିରେ ମିଶାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପ୍ରିମିକ୍ସ ପାଉଡର କଳା ଗୁଣ୍ଡ ରେଡି ହେଇଗଲା। ତ ୟା ପର ପ୍ରୋସେସ୍ କ'ଣ ରହୁଛି?
ଏକ ଆମେ ତା ଭିତରେ ପକେଇବା।
ଦେଖନ୍ତୁ।
ଏକା 5 କିଲୋ ବି ଭିତରେ ପଡ଼ିପାରିବ।
ତା ଦେହରେ 5 କିଲୋ ଗୋଟେ ଥରେ ପକେଇ ପାରିବ।
ଗୋଟେ ପଡ଼ିପାରିବ।
ଯେହେତୁ ବଡ଼ ମେସିନ୍, ବର୍ତ୍ତମାନ ମ୍ୟାଡ଼ାମ ମାନୁଆଲ ହିସାବରେ ହାତରେ ମିଶେଇଲେ, ତ ୟା ପାଇଁ ମେସିନ୍ କିଛି ଅଛି ମିକ୍ସ ପାଇଁ?
ମିଶେଇଲେ। ହଁ, ମିକ୍ସଚର ମେସିନ୍ ଅଛି, 5 କେଜି, 10 କେଜି ଯିଏ ଯେମିତି ଆଣିପାରିବେ ଆଉ।
ମେସିନ୍ ବି ଅଛି ବଡ଼ ଚାହିଁଲେ। ଦେଖନ୍ତୁ, ବର୍ତ୍ତମାନ ପ୍ରିମିକ୍ସ ପାଉଡର ଗୋଳା ହେଲା, ମ୍ୟାଡ଼ାମ ମଧ୍ୟ ପକେଇଲେ। ତ କେମିତି ଚଲେଇବେ ତାଙ୍କୁ ସିମ୍ପଲ ଉପାୟରେ ଆପଣ ବୁଝେଇ ଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଆମେ ପ୍ରିମିକ୍ସ ପାଉଡର ଗୋଳେଇ ଦେଲେ, ମେସିନ୍ ବର୍ତ୍ତମାନ ଚାଲୁ ହବ। ତ କ'ଣ ପ୍ରୋସେସ୍ ରହୁଛି ମ୍ୟାଡ଼ାମକୁ ଆପଣ ବୁଝାନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆଗ ଆପଣ ଟେଷ୍ଟ ପ୍ୟାନ୍ ମାରିବେ, ଟିକେ ଚେକ୍ କରିଦେବେ ମାଲଟା କେମିତି ବାହାରୁଛି, ଠିକ୍ ଅଛି କି ନାହିଁ। ମାରନ୍ତୁ ଏବେ, ମାରିକି ଆପଣ ଟେଷ୍ଟ ପ୍ୟାନ୍ ମାରିକି ଚେକ୍ କରନ୍ତୁ, ସେନ୍ସର ମାରିକି ଯେମିତି ଆପଣ କହିଥିଲେ। ବାସ୍, ଦେଖିଲେ ମାଲ ଠିକ୍ ଠାକ୍ ବାହାରୁଛି, ଏପଟେ ସାଇଜ୍ ଅଛି ନା ଠିକ୍। ତାପରେ ଆପଣ ରନ୍ ମାରିବେ, ରନ୍ ମାରନ୍ତୁ।
ତ ଦେଖନ୍ତୁ, ପ୍ରଡକ୍ସନ୍ ଆମେ ଦେଖେଇବାକୁ ଚାହିଁବା। ତ ସାର୍ ତ ବୁଝେଇଲା ପରେ ମ୍ୟାଡ଼ାମ ବର୍ତ୍ତମାନ ନିଜେ ପ୍ରାକ୍ଟିକାଲ ଚଲେଇକି ଦେଖେଇବା। ତ ଚଲାନ୍ତୁ, କେମିତି କ'ଣ ବୁଝେଇଥିଲେ ଆପଣଙ୍କୁ?
ମୋତେ ଟେଷ୍ଟ ମ୍ୟାନ୍ ଫାଷ୍ଟ ସୁଇଚ୍ ମାରିଲି। ତାପରେ ମୁଁ ଟ୍ରାଏ କଲି ଏଇଟା କେମିତି ଆସୁଛି।
କରନ୍ତୁ। ହଁ।
ତାପରେ ମୋତେ ଦେଖିବାକୁ ପଡ଼ିଲା ଏଠି ହୋଲ୍ ଆସୁଛି କି ନାହିଁ।
ଆଚ୍ଛା, ତାପରେ ନେକ୍ସଟ?
ତାପରେ ମୁଁ ରନ୍ ମାଇଲି।
ରନ୍ ମାରନ୍ତୁ। ତ ଆପଣ ତ ଦେଖିଲେ ଯୋଉ ଡବଲ ଷ୍ଟିକ୍ ଅଗରବତୀର ପ୍ରଡକ୍ସନ କାପାସିଟି କେତେ। ଦେଖନ୍ତୁ, ଗଦେଇ ଦେଲା ଗୋଟେ ଦୁଇଟା ମିନିଟ୍ରେ। ଦେଖନ୍ତୁ, 2 କିଲୋ ଭଳିଆ ଗଦେଇ ଦେଲା। ତ ୟାର ପ୍ରଡକ୍ସନ କାପାସିଟି ବହୁତ ହାଇ, ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ, ଯୋଉ କଷ୍ଟମର ଏଇ ମେସିନ୍ କିଣିଛନ୍ତି ତାଙ୍କ ସହିତ କମ୍ପାନୀ କ'ଣ ଡିଲ୍ କରିଛି। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମେସିନ୍ଟା ଆପଣ କିଣିଛନ୍ତି, ପାଖାପାଖି କେତେ ଟଙ୍କା ପଡ଼ିଗଲା?
ଏଇଟା ପଡ଼ିଗଲା 2.5 ଲକ୍ଷ ପଡ଼ିଗଲା। 2 ଲକ୍ଷ 60 କହୁଥିଲେ, ତ 2.5 ଲକ୍ଷ ପଡ଼ିଗଲା।
2.5 ଲକ୍ଷ ଟଙ୍କା ମେସିନ୍ ପଡ଼ିଗଲା।
ଆଜ୍ଞା।
ଆଚ୍ଛା, ଏଇ ମେସିନ୍ରେ ପ୍ରଡକ୍ସନ ବିଷୟରେ କ'ଣ କହିଛନ୍ତି? ଏ ମେସିନ୍ କେତେ ଘଣ୍ଟାକୁ କେତେ କିଲୋ ବନେଇ ପାରିବ?
ଘଣ୍ଟାକୁ ସେ ତ ସେଠି କହିଥିଲେ ଯେ ଘଣ୍ଟାକ ଭିତରେ 24 କିଲୋ ବନେଇ ପାରିବ, ଆଉ 12 କିଲୋ ସେଇଟା ମାଲ ମେଟେରିଆଲ ପଡ଼ିପାରିବ ତା ଦେହରେ।
ଆଚ୍ଛା, ଏଥିରେ 12 କିଲୋ ସପନ ନେବ, 24 କିଲୋ ଘଣ୍ଟାଏ ବାହାରିବ।
ଆଜ୍ଞା।
ତ ଏଇ ଯୋଉ ମେସିନ୍ ରହୁଛି, ଆ ଦେହରେ ୱାରେଣ୍ଟି କେତେ ଦିନ କହିଛନ୍ତି ଆପଣଙ୍କୁ?
1 ଇୟର୍ସ।
ଗୋଟେ ବର୍ଷ ୱାରେଣ୍ଟି। ତା ବ୍ୟତୀତ ଯୋଉ ବାଇବ୍ୟାକ୍ ସର୍ଭିସ ଆପଣଙ୍କୁ କହିଛନ୍ତି, ଯୋଉ ଧୂପକାଠି ତିଆରି କରିବା ପାଇଁ, ତାର କଳା ଗୁଣ୍ଡ ହେଇଗଲା, କାଠି ହେଇଗଲା, ଅଠା ହେଇଗଲା, ଏସବୁରେ ଆପଣଙ୍କଠୁ କେଜିରେ କେତେ ଟଙ୍କା ସେମାନେ ନେବେ, ଆପଣଙ୍କଠୁ କେତେ ଟଙ୍କା କିଣିବେ?
ଆମେ 50 ଟଙ୍କାରେ କିଣିବୁ, ତାଙ୍କୁ 82 ଟଙ୍କାରେ।
82 ଟଙ୍କାରେ ବିକ୍ରି କରିବେ। ମାନେ ଆପଣଙ୍କର ଖର୍ଚ୍ଚ 50 ଟଙ୍କା, ବିକ୍ରି କରିବେ 32 ଟଙ୍କା, ଆପଣଙ୍କୁ ପ୍ରଫିଟ୍ ମିଳିବ।
ଆଜ୍ଞା।
ତ ପାଖାପାଖି ଆପଣ ଘଣ୍ଟାକୁ 12 କିଲୋ ଭଳିଆ ବନେଇ ପାରିବେ।
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, କମ୍ପାନୀ ମଧ୍ୟ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଛି ତ?
ଏଗ୍ରିମେଣ୍ଟ କରିଛି।
ତ କମ୍ପାନୀ ମଧ୍ୟ ୟାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି। ତ ଅଗରବତୀ ବିଜନେସ୍ ବିଷୟରେ ଆପଣଙ୍କୁ କହିଲି, ଏଇ ଯେଉଁ ନୂଆ ମେସିନ୍ ଆସିଛି ତା ଫିଚର୍ସ ବିଷୟରେ ମଧ୍ୟ କହିଲି। ଗୋଟିଏ ଥରକେ ଦୁଇ ଦୁଇଟା କାଠି ବାହାରୁଛି, ଆମେ ପ୍ରାକ୍ଟିକାଲ ଆପଣଙ୍କୁ ଦେଖେଇଲୁ। ତ ଆପଣ ଯଦି ଅଗରବତୀର ବିଜନେସ୍ କରିବାକୁ ଚାହାନ୍ତି, ମ୍ୟାଡ଼ାମ, ସେ କମ୍ପାନୀ ନାଁ କୁହନ୍ତୁ, କୋଉ କମ୍ପାନୀର ମେସିନ୍ କିଣିଛନ୍ତି?
ସୌମେନ ଅଗରବତୀ।
ସୌମେନ ଅଗରବତୀ। ତାଙ୍କର ଠିକଣାଟା କ'ଣ ରହୁଛି?
ବାଣୀବିହାର ଅପୋଜିଟ୍ ସାଇଡ୍ଟା।
ବାଣୀବିହାର ଶହୀଦ ନଗର।
ଶହୀଦ।
ଆପଣ ଯଦି ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହାନ୍ତି, ଯେଉଁ ମାର୍କେଟକୁ ଯେଉଁ ନୂଆ ମେସିନ୍ ଆସିଛି, ଡବଲ ଷ୍ଟିକ୍ ବାଲା ମେସିନ୍, ଗୋଟିଏ ଥରରେ ଦୁଇ ଦୁଇଟା ଧୂପକାଠି ବାହାରୁଛି, ଯଦି ସେ ମେସିନ୍ ଆପଣ କିଣିବାକୁ ଚାହାନ୍ତି, କମ୍ପାନୀ ନାଁ ହେଉଛି ସୌମେନ ଅଗରବତୀ, ଯାହା ଭୁବନେଶ୍ୱର ବାଣୀବିହାରରେ ଅଛି, ଶହୀଦ ନଗର ଏରିଆ। ତାଙ୍କର କଣ୍ଟାକ୍ଟ ନମ୍ବର ଭିଡ଼ିଓ ସ୍କ୍ରିନ୍ରେ ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପୁରା ଠିକଣା ଦେଇଦେଇଛି। ଆପଣ ଚାହିଁଲେ ଏଇ ଯେଉଁ ଡବଲ୍ ଷ୍ଟିକ୍ ଅଗରବତୀ ମେସିନ୍ କିଣି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଆଜିର ବିଜନେସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।